ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଜ୍ୟୋତିଷ ବାଣୀକୁ। ତେବେ ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ଯେ ବ୍ୟକ୍ତିବିଶେଷ ମାନେ କେଉଁ ଋତୁରେ ଜନ୍ମଗ୍ରହଣ କଲେ ବା ଜାତ ବ୍ୟକ୍ତି କେଉଁ ଋତୁରେ ଜନ୍ମଗ୍ରହଣ କଲେ କି ପ୍ରକାରର ଫଳପ୍ରାପ୍ତି କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଏକ ରୋମାଞ୍ଚକର ଏବଂ ଶିକ୍ଷଣୀୟ ପ୍ରୋଗ୍ରାମ। ଯଦି ଆପଣମାନଙ୍କୁ ପସନ୍ଦ ଲାଗେ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ସହଯୋଗର ସଦା ଆଭାର। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ବସନ୍ତ ଋତୁ। ବସନ୍ତ ଋତୁରେ ଯଦି କୌଣସି ବ୍ୟକ୍ତି ବିଶେଷ ଜନ୍ମଗ୍ରହଣ କରେ, ତେବେ ସେ ବ୍ୟକ୍ତି ପ୍ରଥମତଃ ଦୀର୍ଘାୟୁ ହୁଏ। ବ୍ୟକ୍ତି ବିଶେଷ ଦୀର୍ଘାୟୁ ହୁଏ। ସୁଗନ୍ଧିତ ବସ୍ତୁ ପ୍ରତି ତାର ଦୁର୍ବଳତା ରହେ ଏବଂ ପ୍ରଣୟକାରୀ ହୁଏ। ରୋମାଞ୍ଚକର ବ୍ୟକ୍ତିବିଶେଷ ହୁଏ ଏବଂ ରୋମାଣ୍ଟିକ୍ ପର୍ସନ୍ ହୁଏ ଏବଂ ବ୍ୟକ୍ତିବିଶେଷ ବିଳାସୀ, ସୁଖୀ ଓ ଭୋଗୀ ହୁଏ। ସତ୍ୟନିଷ୍ଠ, କର୍ତ୍ତବ୍ୟପରାୟଣ, ଚତୁର, କର୍ମଠ ଓ ଉଦାର ପ୍ରକୃତିର ହୁଏ। ବ୍ୟକ୍ତିବିଶେଷ ପରୋପକାରୀ ହୁଏ, ଅନ୍ୟର ଉପକାର କରିବାକୁ ଭଲ ପାଏ। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ, ବସନ୍ତ ଋତୁରେ ଜନ୍ମିତ ବ୍ୟକ୍ତିବିଶେଷମାନେ କିଞ୍ଚିତ ପରିମାଣର ସ୍ୱାର୍ଥପରତା ନୀତି ସେମାନଙ୍କ ଠାରେ ପରିଲକ୍ଷିତ ହୁଏ। ଦ୍ୱିତୀୟ ଋତୁ ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ପ୍ରଥମତଃ ଜ୍ଞାନବାନ, ବୁଦ୍ଧିମାନ ଏବଂ ଗୁଣୀ ବ୍ୟକ୍ତିବିଶେଷ ହେଇଥାନ୍ତି। ସେମାନଙ୍କ ପାଖରେ ଲେଖିବାର ଶକ୍ତି ଅତ୍ୟଧିକ ଥାଏ। କୌଣସି ପ୍ରକାରର IPS, IAS, engineer, political leader, କୌଣସି ପ୍ରକାରର ମିଡ଼ିଆ ରିପୋର୍ଟର, ଏ ବ୍ୟକ୍ତିବିଶେଷମାନେ ପ୍ରାୟ ଗ୍ରୀଷ୍ମ ଋତୁରେ ଜନ୍ମଗ୍ରହଣ କରିଥାନ୍ତି ବୋଲି କୁଣ୍ଡଳୀ ଚକ୍ର ବିଶ୍ଳେଷଣ କଲେ ଜଣାପଡ଼େ। ତେବେ ଏ ବ୍ୟକ୍ତିବିଶେଷମାନେ ପରୋପକାରୀ ହେଇଥାନ୍ତି, ଦୀର୍ଘାୟୁ ହେଇଥାନ୍ତି, ଜନସେବାକାରୀ ହେଇଥାନ୍ତି। ତେଣୁ ପଲିଟିକାଲ ବ୍ୟକ୍ତିବିଶେଷମାନେ ଅଧିକାଂଶ ଗ୍ରୀଷ୍ମ ଋତୁରେ ହିଁ ଜନ୍ମଗ୍ରହଣ କରିଥାନ୍ତି। ମଠ ମନ୍ଦିର ନିର୍ମାଣ କରନ୍ତି। ସାଧୁସନ୍ଥ ବ୍ୟକ୍ତିବିଶେଷମାନେ ମଧ୍ୟ ବୈଶାଖ, ଜ୍ୟେଷ୍ଠ ମାସରେ ଜନ୍ମଗ୍ରହଣ କରିବା ପରିଲକ୍ଷିତ ହୁଏ। ତେଣୁ ଏମାନେ ମଠ ମନ୍ଦିର ନିର୍ମାଣକାରୀ ହୁଅନ୍ତି ଏବଂ ସର୍ବଦ୍ରଷ୍ଟା, ଅର୍ଥାତ୍ କୌଣସି ଗୋଟିଏ କାର୍ଯ୍ୟ ଆଗକୁ କି ପ୍ରକାରର ଫଳ ପ୍ରଦାନ କରିବ, ତାହା ସେମାନେ ପୂର୍ବାନୁମାନ କରିପାରନ୍ତି। ତୃତୀୟ ଋତୁ ବର୍ଷା ଋତୁ। ବର୍ଷା ଋତୁରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ଦାୟିତ୍ୱବାନ ହୁଅନ୍ତି। ସେମାନେ କର୍ମବାନ ହୁଅନ୍ତି ଏବଂ ଦାୟିତ୍ୱବାନ ହୁଅନ୍ତି। ଅସ୍ତ୍ରଶସ୍ତ୍ର ବିଦ୍ୟାରେ ନିପୁଣ ରହନ୍ତି। ତେଣୁ ସେମାନେ ପ୍ରଶାସନିକ ସେବା, ପୋଲିସ, ଆପଣଙ୍କର ବର୍ଡ଼ର ସିକ୍ୟୁରିଟି, ବିଭିନ୍ନ ପ୍ରକାରର ସୋଲଜର, ସୈନିକ, ଦେଶର ସୈନିକ ବିଭାଗରେ ପୋଲିସ ହୁଅନ୍ତୁ ବା ଦେଶ ରକ୍ଷକ କମାଣ୍ଡର୍ସ ହୁଅନ୍ତୁ, ଆର୍ମିର ହୁଅନ୍ତୁ, ଦେଶ ସେବାକାରୀ, ଅସ୍ତ୍ରଶସ୍ତ୍ରରେ ନିପୁଣ ସେମାନେ ହୁଅନ୍ତି ଏବଂ ସତ୍ୟବାଦୀ ହୁଅନ୍ତି, ଷ୍ଟ୍ରେଟ୍ ଫରୱାର୍ଡ଼ ଏବଂ କର୍ତ୍ତବ୍ୟପରାୟଣ ହୁଅନ୍ତି, ସହିଷ୍ଣୁ ହୁଅନ୍ତି। ସହିବାର ଶକ୍ତି ସେମାନଙ୍କ ପାଖରେ ପ୍ରବଳ ଥାଏ। ସେମାନେ ସହିବା ଶକ୍ତିରେ ବହୁତ ଉର୍ଦ୍ଧ୍ୱରେ ଥାନ୍ତି। ଅସ୍ତ୍ରଶସ୍ତ୍ର ବିଦ୍ୟାରେ ସେମାନେ ନିପୁଣ ହୁଅନ୍ତି। ଯେଉଁମାନେ ବର୍ଷା ଋତୁରେ ଜନ୍ମଗ୍ରହଣ କରିଥାନ୍ତି, ସେମାନେ ସଂରକ୍ଷକ, ଅର୍ଥାତ୍ କୌଣସି ଜିନିଷକୁ ସଂରକ୍ଷଣ କରିବା କ୍ଷମତା ସେମାନଙ୍କ ପାଖରେ ଥାଏ। ସଂଗ୍ରାହକ, ଅନେକ ଜିନିଷ ସେମାନେ ସଂଗ୍ରହ କରନ୍ତି। ପ୍ରକାଶକ, ସେମାନେ ପ୍ରକାଶ, ପବ୍ଲିକଙ୍କ ନିକଟରେ କୌଣସି ଜିନିଷ ପ୍ରକାଶନ କରିବା।
ସେମାନଙ୍କର କ୍ଷମତା ଥାଏ। ବ୍ୟବସାୟୀ ହୁଅନ୍ତି, ସତ୍ୟବାଦୀ ମଧ୍ୟ ସେମାନେ ହୁଅନ୍ତି। ତେଣୁ ବର୍ଷା ଋତୁରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କ କତିରେ ସବୁଠାରୁ ଭଲ ଗୁଣ ହେଉଛି ସେମାନେ ଦାୟିତ୍ୱବାନ ଏବଂ ଧୈର୍ଯ୍ୟବାନ। ତାପରେ ଶରତ ଋତୁ। ଶରତ ଋତୁରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ବିଦ୍ୱାନ ହୁଅନ୍ତି, ଧାର୍ମିକ ହୁଅନ୍ତି ଏବଂ କୌଣସି ପ୍ରକାରର ଧର୍ମ କାର୍ଯ୍ୟରେ ନିଜର ନାମ ମଧ୍ୟ ବିକଶିତ କରନ୍ତି। ସ୍ୱାର୍ଥୀ, ଗୁଣବାନ, କର୍ତ୍ତବ୍ୟପରାୟଣ। ସେମାନେ ସ୍ୱାର୍ଥ କିଛି ମାତ୍ରାରେ ରଖନ୍ତି ଏବଂ ବିନା ସ୍ୱାର୍ଥରେ ସେ କୌଣସି କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ନାହିଁ। ସତ୍ୟବାଦୀ ହୁଅନ୍ତି, ସହିଷ୍ଣୁ ହୁଅନ୍ତି, ଧୈର୍ଯ୍ୟବାନ ହୁଅନ୍ତି ଏବଂ ବିଭିନ୍ନ ଦିଗରେ କଳାତ୍ମକ କ୍ଷେତ୍ରରେ ପ୍ରଗତି ଲାଭ କରନ୍ତି। କୌଣସି ପ୍ରକାରର ଚଳଚ୍ଚିତ୍ର ଜଗତ ହେଉ, ଯାତ୍ରା ଜଗତ ହେଉ, ଥିଏଟର ଜଗତ ହେଉ, ଯେକୌଣସି କଳା କ୍ଷେତ୍ରରେ, ସଙ୍ଗୀତ ଜଗତ ହେଉ, ବ୍ୟଙ୍ଗ କବିତା ଜଗତ ହେଉ, ଯେକୌଣସି କଳାତ୍ମକ କ୍ଷେତ୍ରରେ ସେ ନିଜର ନାମ ରୋଶନ କରନ୍ତି ବା ଉଜ୍ଜଳ କରନ୍ତି। ତାପରେ ହେମନ୍ତ ଋତୁ। ହେମନ୍ତ ଋତୁରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନେ ଧନୀ ଗୃହରେ ଜନ୍ମ ହେବାର ପରିଲକ୍ଷିତ ହୁଏ। ସେମାନେ ଯେଉଁ ଗୃହରେ ଜନ୍ମଗ୍ରହଣ କରନ୍ତି, ପ୍ରାୟ ଅଧିକାଂଶ ଗୃହ ଧନଧାନ୍ୟରେ ପରିପୂର୍ଣ୍ଣ ଥାଏ ବା ସେ ଯେଉଁ ଗୃହରେ ଜନ୍ମଗ୍ରହଣ କରନ୍ତି, ତାଙ୍କ ଜନ୍ମଗ୍ରହଣ ପରେ ବା ତାଙ୍କର ଯେତେବେଳେ ଧନର ଆବଶ୍ୟକ ଥାଏ, ସେ ସମୟରେ ସେ ଧନ ଅନ୍ୟ ସ୍ଥାନରୁ, ଅର୍ଥାତ୍ ତାଙ୍କର ପୂର୍ବପୁରୁଷମାନେ ବା ତାଙ୍କର ବାବା ବା ବଡ଼ ଭାଇ, ଏମାନେ ସବୁ କଲେକ୍ସନ୍ କରି ରଖିଥାନ୍ତି, ଯେଉଁ ଧନକୁ ସେ ଭୋଗ କରନ୍ତି। ତାଙ୍କୁ କୌଣସି ପ୍ରକାରର ଧନ ଇନକମ୍ କରିବା ପାଇଁ ଅଧିକା ପରିଶ୍ରମ କରିବାକୁ ବା ଅଧିକା କଷ୍ଟ କରିବାକୁ ପଡ଼େ ନାହିଁ। ଏମାନେ ଧର୍ମାତ୍ମା ହୁଅନ୍ତି, ସତ୍ୟବାଦୀ ହୁଅନ୍ତି ଏବଂ ପବିତ୍ର ହୃଦୟର ହୁଅନ୍ତି ଏବଂ ମଧୁର ସମ୍ପର୍କ ସୃଷ୍ଟିକାରୀ ହୁଅନ୍ତି। ଏମାନେ ଅଳ୍ପ ସମୟ ମଧ୍ୟରେ ଲୋକମାନଙ୍କ ସହିତ ସମ୍ପର୍କ ସୃଷ୍ଟି କରାନ୍ତି। ହେମନ୍ତ ଋତୁରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ଅନ୍ୟ ବ୍ୟକ୍ତିବିଶେଷଙ୍କୁ ଶୀଘ୍ରାଦି ଶୀଘ୍ର ନିଜ କଣ୍ଟ୍ରୋଲ ମଧ୍ୟକୁ ନେଇଯାଆନ୍ତି। ସେମାନେ ଅନ୍ୟକୁ ଆକର୍ଷଣ କରିବାର କ୍ଷମତା ସେମାନଙ୍କ ପାଖରେ ଅତ୍ୟଧିକ ମାତ୍ରାରେ ଥାଏ। ଶେଷ ଋତୁ ଶିଶିର ଋତୁ। ଶିଶିର ଋତୁରେ ଜନ୍ମିତ ବ୍ୟକ୍ତିବିଶେଷମାନେ ଧର୍ମାତ୍ମା ହୁଅନ୍ତି, ପୁଣ୍ୟାତ୍ମା ହୁଅନ୍ତି ଏବଂ ପରୋପକାରୀ ହୁଅନ୍ତି, ସହିଷ୍ଣୁ ହୁଅନ୍ତି। ବିଭିନ୍ନ କ୍ଷେତ୍ରରେ ସଦାଚାରୀ, ଶିଷ୍ଟାଚାରୀ ଏବଂ ଧର୍ମପରାୟଣ କ୍ଷେତ୍ରରେ ସେମାନେ ପୂର୍ଣ୍ଣ ପାରଙ୍ଗମ ଅଟନ୍ତି। ମଠ ମନ୍ଦିରର ନିର୍ମାତା ହୁଅନ୍ତି। ଜନସେବା କ୍ଷେତ୍ରରେ ନିଜକୁ ସମର୍ପଣ କରନ୍ତି। ପରୋପକାରୀ ହୁଅନ୍ତି। ଦାନୀ, ଜ୍ଞାନୀ, ଗୁଣୀ ଓ ମାନି ହୁଅନ୍ତି। ତେଣୁ ଶିଶିର ଋତୁରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ଏହି ପ୍ରକାରର ଚରିତ୍ର ଧାରଣ କରନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଛଅଟି ଋତୁରେ ଜନ୍ମଗ୍ରହଣ କଲେ ବ୍ୟକ୍ତିବିଶେଷର ସ୍ୱଭାବ କିପରି ହୋଇଥାଏ, ସେ ବିଷୟର ସମ୍ୟକ ଆଲୋଚନା। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।